କ'ଣ ହେଉଛି?
ସେ ଜ୍ୱର ଲାଗି ରହୁଛି ଦେହରେ। ସେଠୁ ମୁଣ୍ଡ ବିନ୍ଧା ହେଉଛି। ମାନେ ଖାଇଥିଲି ମେଡ଼ିସିନ ଖାଇଥିଲି, ମହାରାଣା ସାର୍ ମେଡ଼ିସିନ ଦେଇଥିଲେ।
ହଉ, ଛାଡ଼।
କିନ୍ତୁ ତତେ ଜ୍ୱର
ଟେଷ୍ଟ କରିକି ଟିକେ ମୋତେ ଦେଖା ୟୁରିନ୍ ଆର ହେଲା।
ଆଜ୍ଞା।
ସେଟା କରିକି ମୋତେ ଦେଖା। ସିଗ୍ମା ପ୍ୟାଥ୍ ଲ୍ୟାବ୍ରେ କରିବି। ଏ ଗେଟ୍ରେ ବାହାର ଯିବା।
ଆଜ୍ଞା।
ବାଁ ପଟେ ଯିବା, ଦେଖିବି ଡାହାଣ ପଟେ ଗୋଟେ ନୂଆ ଟେଣ୍ଟ ଲଗା ହେଇଛି ଦୋକାନ ବାହାରେ। ନୂଆ ସିଗ୍ମା ପ୍ୟାଥ୍ ଲ୍ୟାବ୍ ଲେଖା ଥିବ ସେଲୁନ୍ ଡାହାଣରେ। କରିକି ଟିକେ ଶୀଘ୍ର ନେଇକି ଆସ। କିଛି ଲୋକ ମିଶିକିରି ମାନେ ଆମେ ତାଙ୍କ ପାଖରେ ନ ପଠଉଛି, ସେଥିପାଇଁ ସେଇମାନେ ଡକ୍ଟରମାନେ ସମସ୍ତଙ୍କୁ ବ୍ଲେମ୍ କରୁଛନ୍ତି।
ଡାକ୍ତର ଆଣିଲେ ସାଙ୍ଘାତିକ ଅଭିଯୋଗ। ସରକାରୀ ମେଡିକାଲରେ ଡାକ୍ତର ନିର୍ଦ୍ଦିଷ୍ଟ ପାଥୋଲ୍ୟାବକୁ ରୋଗୀଙ୍କୁ ପଠାଉଥିବାର ଭିଡିଓ ଭାଇରାଲ ହେବା ପରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଡାକ୍ତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହେଉ ଅବା ବାହାରେ, ଅସ୍ତରଙ୍ଗ ଅଞ୍ଚଳରେ ଅନେକ ବିନା ଲାଇସେନ୍ସ ପ୍ରାପ୍ତ ପାଥୋଲ୍ୟାବ ଖୋଲିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ପାଥୋଲ୍ୟାବ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କୁ ଧମକ ଚମକ ଦେଇ ବ୍ୟବସାୟୀ କରୁଥିବା ଘଟଣା ସାମ୍ନାକୁ ଆସିଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମୁଜାଫର ଖାନ ଜଣେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ପାଥୋଲ୍ୟାବକୁ ପଠାଉଥିବା ବେଳେ ଭିଡିଓ ଭାଇରାଲ ହୋଇଥିଲା। ପରେ ଗଣମାଧ୍ୟମ ପ୍ରତିନିଧି ଡାକ୍ତରଙ୍କୁ ପଚାରିବାରୁ ସତ ସାମ୍ନାକୁ ଆସିଥିଲା।
ସେଠାରେ ମୋର କ'ଣ କରା ମାନେ କୁହା ଅଛି କି ଏଇଠି ହସ୍ପିଟାଲ ପ୍ରାଇମେସେସ୍ ଭିତରେ ଦୁଇ ତିନିଟା ଲ୍ୟାବ୍ ହେଇଛି। ସେମାନେ ବାରମ୍ବାର ଡକ୍ଟରମାନେ ସମସ୍ତଙ୍କୁ ପ୍ରେସର ପକାଉଛନ୍ତି କି ଆମ ପାଖରେ ଟେଷ୍ଟ ପଠାନ୍ତୁ, ବଟ୍ ଆମେ ପଠାଉନାହାନ୍ତି। ଆମେ ଯେତେବେଳେ ଯାହା ମିଳିଲା, ଯଦି ଓପିଡ଼ି ସମୟ ଆମେ ହସ୍ପିଟାଲରେ ଖୋଲା ଅଛି ତ ଆମେ ସେତେବେଳେ ସେଇଠି ପଠାଉଛନ୍ତି। ଯଦି ମାନେ ଯେମିତି ଆଜି ସଣ୍ଡେ ଅଛି, ଦିନରେ ମାନେ ଫାର୍ଷ୍ଟ ହାଫ୍ ଖୋଲା ଥିଲା, ସେକେଣ୍ଡ ହାଫ୍ ବନ୍ଦ ଅଛି, ତ ଆମେ କେଉଁଠି ପଠେଇବୁ? ତ ଆମେ କହୁ ଦେଉଛନ୍ତି, ହଁ ଭାଇ, ତୁମେ ଯାଇକି ବାହାରୁ କେଉଁଠି କରିକି ଆଣ। ଯଦି ସେ ବାହାର ଯାଉଛନ୍ତି କି କେଉଁଠି ଯାଉଛନ୍ତି, ସେମାନେ କହୁଛନ୍ତି ତାଙ୍କୁ ବାହାର କାହିଁକି ପଠାଉଛନ୍ତି, ଆମେ ପାଖରେ କାହିଁକି ପଠାଉନାହାନ୍ତି? ସେଇଟିକୁ ଧରିକିରି ସେମାନେ ଆମକୁ ବ୍ଲେମ୍ କରିବା ଚାହୁଁଛନ୍ତି। ଦୁଇ ତିନି ଥରେ ଆମକୁ ବି ମାନେ ସେ ଫୋର୍ସଫୁଲି ଟିକେ ଇଏ କଲା କି ଆମେ ଏଇଠି ଲୋକାଲ୍ ଲୋକ, ଆମେ ଏମିତି ଆପଣଙ୍କୁ ବ୍ଲେମ୍ କରିଦେବି, ଆପଣଙ୍କୁ ସେମିତି କରିଦେବି। ଆଉ ଏ ବିଷୟରେ ଆମେ ଇନଚାର୍ଜ ସାର୍ ସାଙ୍ଗରେ ବି କଥା ହେଇଥିଲା। ସାର୍କୁ ବି ଆମେ ଜଣେଇଛନ୍ତି କି ଆମକୁ ଏମିତିଆ ଥ୍ରେଟନିଂ କରୁଛନ୍ତି କି ଆମେ ପାଖରେ ଆପଣ କାହିଁକି କରୁନାହାନ୍ତି। ଠିକ୍ ଅଛି, ସେଇଟା ତ ସବୁ ଜାଗା ସେମିତିଆ ବ୍ଲେମ୍ ଚାଲେ, ବଟ୍ ଏବେ କ'ଣ କେମିତି କରାଯିବ? ଭାଇ, ମୁଁ ଏମିତିରେ ଏ କେସ୍ରେ ପଶିନି କି ମୁଁ କେତେ କିଛି ଜାଣିନି, ବଟ୍ ଏବେ ଦେଖୁନାହାନ୍ତି, ଗୋଟେ କେସ୍ ଅଛି, ସୁକଲତା ଦାସ, ଅସ୍ତ୍ର ଇଏ ମାଲଦାର। ସେ ଆସିଥିଲା ସନ୍ଧ୍ୟାବେଳେ 6ଟାରୁ, ତାଙ୍କୁ ସିମ୍ପଟମ୍ ଥିଲା ଡେଙ୍ଗୁର। ତ ଏବେ ସନ୍ଧ୍ୟାବେଳେ 6ଟା ମୁଁ କେଉଁଠି ପଠେଇବି? ତାଙ୍କର ତ ସିମ୍ପଟମ୍ ଦେଖାଯାଉଛି ଇଏରେ। ତାଙ୍କୁ 6 ଦିନ ହେଇଗଲା, ଜ୍ୱର ଛାଡ଼ୁନି, ଦେହ ହାତ ପୁରା ଛେଚିକୁଟି ହେଉଛି। ମୁଁ ବାହାର ପଠେଇଲା, କହିଲେ ଭାଇ, ବାହାର କେଉଁଠି କରିକି ଆଣ, ଡେଙ୍ଗୁ ମୋତେ ସିମ୍ପଟମ୍ସ ଲାଗୁଛି। ସେ ଆଣିଲା ପରେ ମୁଁ ଦେଖିଲା କି ତାଙ୍କର ଡେଙ୍ଗୁ ପଜିଟିଭ୍ ଅଛି। ତାଙ୍କର ଏଣ୍ଟ୍ରି କଲା, ସବୁ ନାଁ ଫାଁ ଲେଖିକି ରଖିଲା କି ତାଙ୍କୁ କୁହାଗଲା କି କାଲି ଆଉ ଗୋଟେ ଥରେ ହସ୍ପିଟାଲର ଖୋଲା ହେଲା ପରେ ଆଉ ଥରେ ତାଙ୍କର ପ୍ଲେଟଲେଟ୍ ଚେକ୍ କରାଯିବ, ଯଦି 1 ଲକ୍ଷ ତଳେ ରହିବ ତ ତାକୁ ରେଫର କରାଯିବ। ହେଲା ତ ଇଏ ମାନେ ଯେଉଁ ଅଛନ୍ତି, ମାନେ ଏତେ ଯେଉଁ କରିଦେଇଛି, ସେମାନେ ଚାହୁଁଛନ୍ତି କି ଆମେ ପାଖରୁ ପଠା। ଆଉ ଆମେ ଏଇଠି ବସିଛନ୍ତି କ'ଣ ସମସ୍ତ ପାଖରେ ପଠେଇବା ପାଇଁ ବସିଛନ୍ତି? ଆମେ ଏଇଠି ସାର୍ ଆସିଛନ୍ତି ଡ୍ୟୁଟି କରିବା ପାଇଁ। ପେସେଣ୍ଟ କି ଆମ ଉପରେ କମ୍ପ୍ଲେନ୍ କରୁଛନ୍ତି କି ହଁ, ସାର୍ ଭଲ ଟ୍ରିଟମେଣ୍ଟ କରୁନାହାନ୍ତି କି ସାର୍ ଆମକୁ ହଇରାଣ କରୁଛନ୍ତି, ସେମିତି କିଛି ନାହିଁ। ଏଇ ଯେଉଁ ଦୋକାନୀ ମାନେ ଅଛନ୍ତି, ତ ପେସେଣ୍ଟ ଯଦି ଗଲା ସେ ତ କେଉଁଠି ତ ଯିବା। ତ ଯଦି ଆପଣଙ୍କ ପାଖରେ ନ ଗଲା, ଆଉ କାହା ପାଖରେ ଗଲା, ତ ଆପଣ ବିରୋଧରେ ହେଉଛି। ତ ଆମକୁ କାହିଁକି ଟାର୍ଗେଟ୍ କରୁଛନ୍ତି କି ଆମେ ଆଜି ୟାଙ୍କ ପାଖରେ ପଠଉଛି? ଆମେ କାହା ପାଖରେ ତ ପଠଉନାହାନ୍ତି।
ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ବିନା ଲାଇସେନ୍ସ ପ୍ରାପ୍ତ ପାଥୋଲ୍ୟାବ କରିବା ସହ ଗରିବ ଶ୍ରେଣୀର ଲୋକଙ୍କଠାରୁ ଉଚ୍ଚ ମାତ୍ରାରେ ଟଙ୍କା ନେଉଛନ୍ତି କିଛି ପାଥୋଲ୍ୟାବ ଗୁଡ଼ିକ। ତେବେ ସାଧାରଣରେ ଦାବି ହୋଇଛି, କେବେ ଜିଲ୍ଲା ପ୍ରଶାସନ ନଜର ପଡ଼ିବ ବିନା ଲାଇସେନ୍ସ ପ୍ରାପ୍ତ ପାଥୋଲ୍ୟାବ ଉପରେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।